ତା ମା ତ ଅନ୍ୟ ପିଲା ସହିତ ସିଏ ପଳେଇଗଲା, ସେଇ 5 ବର୍ଷ ହେଲାଣି ଚାଲୁ। ହଁ, ସେ 5 ବର୍ଷ ପୂର୍ବରେ ସିଏ ପଳେଇଲା। ସିଏ ଆଉ ଗୋଟେ ପିଲା ସାଙ୍ଗରେ ପଳେଇଲା, ସିଏ ବାହା ହେଇଗଲା ବୋଧେ।
ଦୁଇ ଭାଇଙ୍କର ଗୋଟିଏ ଭଉଣୀ, ଆଉ ଏହି ତିନି ଭାଇ ଭଉଣୀଙ୍କର ପରିବାର ବୋଲି କେହି ନାହାନ୍ତି। ମା 5 ବର୍ଷ ପୂର୍ବରୁ ପରପୁରୁଷ ସହ ପଳାଇବା ପରେ ସେମାନଙ୍କ ବାପା ହିଁ ଏକମାତ୍ର ସାହାରା ଥିଲେ। କିନ୍ତୁ ଏବେ ବାପାଙ୍କ ଦେହାନ୍ତ ପରେ ପୁରା ଅନାଥ ହୋଇଯାଇଛନ୍ତି ଏହି ତିନି ନିରୀହ ପିଲା। ତେବେ ଏହି ତିନି କୁନି କୁନି ଭାଇ ଭଉଣୀ ବାପାଙ୍କ ମୃତ୍ୟୁ ପରେ 7 ଦିନ ପର୍ଯ୍ୟନ୍ତ ପର ଲୋକଙ୍କ ଘରୁ ମାଗି ମାଗି ଖାଉଥିଲେ। ଆଉ ଏକଥା ଜାଣିବା ପରେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ତାଙ୍କୁ ଆଣି ନିଜ ଘରେ ଆଶ୍ରୟ ଦେଇଛନ୍ତି। ହେଲେ ବଞ୍ଚିବା ପାଇଁ ଓ ପେଟକୁ ଦାନା ଯୋଗାଇବା ପାଇଁ ପାଠପଢ଼ା ବଦଳରେ ଏବେ ଏହି ପିଲାମାନେ କାମ କରୁଛନ୍ତି। ଏପରି ଦୁଃଖଦ ଘଟଣା ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଶରତ ପଞ୍ଚାୟତ ଅନ୍ତର୍ଗତ ଖଟୁଆପଡ଼ା ଗ୍ରାମର।
ତାପରେ ସିଏ ମଲା, ସେ ତା ବାପା ମରିଲା, ଏଇ ଛୁଆମାନେ କୋଉଠି ରହିବେ? ତାପରେ ମୁଁ ନିଜେ ଆସିକି ଆମ ଘରକୁ ନେଇଛି। ଆଉ ସେ ଯୋଉ ମରିଗଲେ ସିଏ ହଉଛି ମୋ ବଡ଼ ବାପା। ଛୁଆମାନେ ଆଉ ଏଇଠି ବି ଖାଇବା କିଛି ଖାଇବା ପିଇବା କିଛି ସୁବିଧା ନାହିଁ, ଏମାନେ ବି ଉପାସରେ ରହିଗଲେ, ଦୟା ତ ଲାଗିବ ସେ ନାକି ଏମାନେ ବି।
ଚାଉଳ ପାଉଛନ୍ତି?
ନା, ଚାଉଳ ଫାଉଳ କିଛି ପାଉନାହାନ୍ତି। ତା ବାପା ପାଉଥିଲେ, ଏଇ ଛୁଆମାନଙ୍କର ସେଇଟାରେ ଇଏରେ ଉଠିନି।
ଚାଉଳ ପାଉନାହାନ୍ତି?
ନା, ପାଉନାହାନ୍ତି।
ତେବେ ଯାହା ସୂଚନା ରହିଛି, ଏହି ତିନି ପିଲାଙ୍କ ମା ସାଲଗେ ମୁର୍ମୁ ଆଜକୁ 5 ବର୍ଷ ପୂର୍ବେ ଅନ୍ୟ ପୁରୁଷ ସହ ଯାଇ ବାହା ହୋଇଯାଇଥିଲା ଏବଂ ବାପା ପୁତୁଲୁ ମୁର୍ମୁ ରୋଗରେ ପୀଡ଼ିତ ଥିବାରୁ ଗତ ଅକ୍ଟୋବର ମାସ 27 ତାରିଖରେ ମୃତ୍ୟୁବରଣ କରିଥିଲେ। ଫଳରେ ତିନି ପିଲା ଜଗା ମୁର୍ମୁ, ପୀତାମ୍ବର ମୁର୍ମୁ ଓ ନାହା ମୁର୍ମୁ ସମ୍ପୂର୍ଣ୍ଣ ବେସାହାରା ଆଉ ଅନାଥ ହୋଇଗଲେ। ତେଣୁ ଏବେ ସେମାନଙ୍କର ନିଜର ବୋଲି କେହି ନଥିବା ବେଳେ ସେମାନଙ୍କୁ ରେସନ ଚାଉଳ କିମ୍ବା କୌଣସି ସରକାରୀ ସହାୟତା ମଧ୍ୟ ମିଳୁନାହିଁ। ତେବେ 12 ବର୍ଷ ବୟସର ଜଗା ଷଷ୍ଠ ଶ୍ରେଣୀରେ ପାଠ ପଢୁଛି, ଆଉ ସାନ ଭାଇ ପୀତାମ୍ବରର ବୟସ ମାତ୍ର 10 ବର୍ଷ ହୋଇଥିବା ବେଳେ 8 ବର୍ଷ ବୟସର କୁନି ଭଉଣୀ ନାହା ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ପଢୁଛି। କିନ୍ତୁ ଅଭାବ ଅନଟନ ଭିତରେ ଗତି କରୁଥିବା ଏହି ବେସାହାରା ତିନି ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ଭରିଯାଇଛି। ଏପରିକି ସେମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ ହେବାକୁ ବସିଲାଣି। ସେପଟେ ଏହି ତିନି ପିଲା ଯେତେବେଳେ ବୁଲି ବୁଲି ପର ଘରେ ମାଗି ଖାଉଥିଲେ, ସେତେବେଳେ ସମ୍ପର୍କୀୟ ବଡ଼ ଭାଇ ଜଗନ୍ନାଥ ମୁର୍ମୁ ସେମାନଙ୍କୁ ଆଣି ନିଜ ପାଖରେ ରଖିଲେ। କିନ୍ତୁ ଘରର ପରିସ୍ଥିତି ଅଭାବ ଯୋଗୁଁ ତିନି ପିଲାଙ୍କୁ ସବୁଦିନ ପାଇଁ ପାଳିବା ମଧ୍ୟ ଜଗନ୍ନାଥଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ସରକାର ପିଲାଙ୍କ ଉପରେ ସୁଦୃଷ୍ଟି ପକାଇ କିଛି ବ୍ୟବସ୍ଥା କରି ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆଗରୁ ଭଲ ଥିଲେ ତା ବାପା ଥିଲା ବେଳକୁ। ଯେତେବେଳେ ବାପା ସମସ୍ତଙ୍କୁ ଛୁଆ ଦେଖୁଥିଲା, ଖାଇତେ ପିଇତେ ବି ଦଉଥିଲା। ଆଉ ତେଣୁ ତାର ମା ତ 5 ବର୍ଷ ପରେ ଆଗରୁ ଗୋଟେ ପିଲା ସହିତ ପଳେଇଲା, ଆଉ ସେଠୁ ତ ତାର ଦେଖା ନାହିଁ। ଆଉ ଏଇ ଛୁଆ ଗୁଡ଼ା ତା ବାପା ଯେତେବେଳେ ମରିଗଲା ବହୁତ ହଇରାଣ ହେଇଗଲେ। ତାଙ୍କର ଘର ଲୋକ ଥିଲେ ବଡ଼ ସାହିରେ, ସେମାନେ ଆସିକି ସେଇ ଛୁଆଙ୍କୁ ସମସ୍ତଙ୍କୁ ନେଇକି ଗଲେ। ଆଉ ଆମେ ବି ଦେଖୁଛୁ, ଆଉ ଘର ଦିନେ ଦିନେ ବି ଉପାସରେ ରହନ୍ତି। ଆଉ ଆମେ ବି କିଛି କିଛି ଥରେ ଥରେ ଆମେ ବି ଦଉଥିନୁ। ଆଉ ଯେତେବେଳେ ତା ବାପା ମରିଗଲା ତ ଅସୁବିଧାରେ ରହିଗଲେ ଛୁଆ ଗୁଡ଼ା। ଭାଇ ପାଖରେ ଅଛନ୍ତି ଛୁଆ ଗୁଡ଼ା, ଆଉ ଏଇନା ବହୁତ ହଇରାଣ ଅଛନ୍ତି। ବହୁତ ଇଚ୍ଛା ପଢୁଥିଲେ ଆମର ଗାଁ ସ୍କୁଲରେ। ଆଉ ସେଠୁ ତ ତା ବାପା ଯେତେବେଳେ ମାରା ପଡ଼ିଗଲା, ଏଇନା ବହୁତ ହଇରାଣ ହଉଛନ୍ତି।
ସରକାର ଆମେ କହୁଛ, ସରକାର ଯଦି କିଛି ସୁବିଧା ଦେଇପାରିବ, ଏଇ ଛୁଆମାନେ ସ୍କୁଲ ଯଦି ଏମାନେ ଛୁଆଙ୍କର ତ ପାଠ ପଢ଼ିବା ଇଚ୍ଛା ଅଛି, ଯଦି ସରକାର ଦେଇପାରିବ ଏମାନେ ସେଇଠି ପଢ଼ିବେ, ଆଉ କିଛି ଯଦି ସାହାଯ୍ୟ ଦେଇପାରିବେ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।